ବିଧାନସଭା ଅଧିବେଶନ ଆରମ୍ଭରୁ ବିରୋଧୀମାନେ ଆଜି କକ୍ଷ ତ୍ୟାଗ କରିଛନ୍ତି। ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠାଇ କକ୍ଷ ତ୍ୟାଗ କରିଛନ୍ତି ବିଜେଡି ଓ କଂଗ୍ରେସ ବିଧାୟକ। ପ୍ରଥମ ଥର ପାଇଁ ବିରୋଧୀ ନେତା ଆସନରେ ବସିବା ପରେ ଆକ୍ରମଣାତ୍ମକ ଭୂମିକାରେ ନଜର ଆସିଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଆ ଏଏସ୍ଓଙ୍କୁ ରାଜ୍ୟପାଳଙ୍କର ପୁଅ ମାଡ଼ ମାରିବା ଘଟଣା ପ୍ରତିବାଦରେ ନବୀନ ପଟ୍ଟନାୟକ ନିଜ ଆସନରେ ଠିଆ ହୋଇ ପ୍ରତିବାଦ କରିଥିବା ଦେଖିବାକୁ ମିଳିଥିଲା। ଦଳର ଅନ୍ୟ ସଦସ୍ୟମାନେ ବି ନବୀନଙ୍କ ସହିତ ପ୍ରତିବାଦ କରିଛନ୍ତି। ରାଜ୍ୟପାଳଙ୍କ ଅଭିଭାଷଣ ଆରମ୍ଭ ହେବା କ୍ଷଣି ବିଜେଡି ବିଧାୟକମାନେ କକ୍ଷ ତ୍ୟାଗ କରି ବାହାରକୁ ଆସିଥିଲେ। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ହିଁ ଜୟ ଶ୍ରୀରାମ ଏଥିସହିତ ଜୟ ଜଗନ୍ନାଥ ନାରାରେ କମ୍ପିଥିଲା ବିଧାନସଭା ଗୃହ। ବିଜେପି ବିଧାୟକମାନେ ଜୟ ଶ୍ରୀରାମର ନାରା ଦେଇଥିଲେ ଏବଂ ଗୃହ ଆରମ୍ଭରୁ ଆଜି ହଟ୍ଟଗୋଳ ଦେଖିବାକୁ ମିଳିଛି। ତ ବାକି ଦିନଗୁଡ଼ିକ, ବାକି ଗୃହଗୁଡ଼ିକ ସରଗରମ ହେବ, ଏ ପୁରା ଅଧିବେଶନ ସରଗରମ ରହିବ। ଏ ଆଲୋଚନା ମଧ୍ୟ କରାଯାଉଛି, ୟାକୁ ନେଇ ଚର୍ଚ୍ଚା ମଧ୍ୟ ହେଉଛି। କାରଣ ଯେତେବେଳେ ପ୍ରଥମରୁ ଆମେ ଦେଖୁଛୁ ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣା, ଏଥିସହିତ ଓଡ଼ିଆ ଅସ୍ମିତା ପ୍ରସଙ୍ଗ, ଏସବୁକୁ ନେଇକି ଆଜି ବିରୋଧୀ କକ୍ଷ ତ୍ୟାଗ କରିଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଜ୍ୟୋତି ପ୍ରକାଶ ଯୋଡ଼ି ହେଉଛନ୍ତି। ଜ୍ୟୋତି ପ୍ରକାଶ, ଆଉ ଏକ ରୋଚକ ଚିତ୍ର ବି ଦେଖିବାକୁ ମିଳିଥିଲା, ଯୋଉଠି ଜୟ ଶ୍ରୀରାମ ଏବଂ ଜୟ ଜଗନ୍ନାଥର ନାରା ବି ଦେଖିବାକୁ ମିଳିଥିଲେ ଏବଂ ପ୍ରତାପ ଦେବ କହିଲେ କି ଯୋଉଠି ମୋଦି ଆସୁଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ବି ଜୟ ଜଗନ୍ନାଥ କହିଲେଣି, କିନ୍ତୁ ଏବେ ବି ଜୟ ଶ୍ରୀରାମ କହୁଛନ୍ତି ବିଜେପିର ବିଧାୟକମାନେ।
ଦେଖନ୍ତୁ, ହାଉସ୍ର ଆଜି ପ୍ରଥମ ଦିନ ଥିଲା, କାରଣ ନୂଆ ବିଧାୟକ ହେଉଛନ୍ତି 82 ଜଣ। ସମସ୍ତଙ୍କ ଭିତରେ ଉତ୍କଣ୍ଠା, ଯେଉଁ ଗଣତନ୍ତ୍ରର ମନ୍ଦିରରେ ସେମାନେ କେମିତି ସ୍ୱର ହେବେ ଆଉ ସାମିଲ ହେବେ। ଆଜି ଯେତେବେଳେ ପ୍ରଥମ ଅଧିବେଶନ ଥିଲା, ଆମେ ଦେଖିଲୁ ଯେତେବେଳେ ସଦସ୍ୟମାନେ ଗୃହ ଭିତରକୁ ପ୍ରବେଶ କରୁଥିଲେ ଏବଂ ମୋହନ ମାଝୀ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ସରକାରୀ ସଦସ୍ୟମାନେ ଭିତରକୁ ଆଣୁଥିଲେ, ସେହି ସମୟରେ ପ୍ରଶାନ୍ତ ଜଗଦେବ, ଅନ୍ୟାନ୍ୟ ଯେଉଁମାନେ ସଦସ୍ୟ ଅଛନ୍ତି, ଜୟ ଶ୍ରୀରାମ ନାରାବାଜି ଦେଇଥିଲେ। ଏବଂ ଯେଉଁ ସମୟରେ ଟ୍ରେଜେରୀ ବେଞ୍ଚରୁ ବା ଶାସକ ଦଳ ସାଇଟ୍ରୁ ଯେତେବେଳେ ଜୟ ଶ୍ରୀରାମ ନାରା ଦିଆଯାଇଥିଲା, ତାକୁ ମଧ୍ୟ କାଉଣ୍ଟର ହେଇଥିଲା ଅପୋଜିସନ ସାଇଟ୍ରୁ। ଏବଂ ଆମେ ଦେଖିଥିଲୁ ତାରାପ୍ରସାଦ ବାହିନୀପତି ନିଜ ଆସନରେ ଛିଡ଼ା ହେଇ ଜୟ ଜଗନ୍ନାଥ ନାରା ଦେଇଥିଲେ। ବିଜେଡ଼ିର କିଛି ମଧ୍ୟ ସଦସ୍ୟ ଜୟ ଜଗନ୍ନାଥ ମଧ୍ୟ ନାରା ଦେଇଥିଲେ। ତାପରେ ଗୃହ କାର୍ଯ୍ୟ ମଧ୍ୟ ଚାଲିଥିଲା। ଅଭିଭାଷଣ ପରେ ହିଁ ପୁରା ଆଗ୍ରେସନ ଦେଖେଇଥିଲେ ବିରୋଧୀ ସଦସ୍ୟ। ପ୍ରଥମ ଦିନରେ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋରେ ପୁରା ଆକ୍ରମଣାତ୍ମକ ଆଭିମୁଖ୍ୟ ବିରୋଧୀ ସଦସ୍ୟ ଦେଖେଇଲେ। କଂଗ୍ରେସ ସଦସ୍ୟ ତାରାପ୍ରସାଦ ବାହିନୀପତି କଥା କୁହନ୍ତୁ, ଅନ୍ୟାନ୍ୟ ସଦସ୍ୟ ୱେଲକୁ ଆସିଲେ, ଗୃହ ମଧ୍ୟଭାଗରେ ଆସିଲେ, ପ୍ରତିବାଦ କଲେ ଯେ ରାଜ୍ୟପାଳଙ୍କ ପୁଅ ଉପରେ କାର୍ଯ୍ୟାନୁଷ୍ଠାନ କଥା କହିଲେ ଏବଂ ବିଜେଡି ମଧ୍ୟ କକ୍ଷତ୍ୟାଗ କଲେ। ତାପରେ ଥିଲା ଶୋକ ପ୍ରସ୍ତାବ, ସ୍ୱାଭାବିକ ଚାଲିଲା। ତାପରେ ହିଁ ଗୃହ ବାହାରେ ବୟାନବାଜି ଆମେ ଦେଖିଲୁ। ତାରାପ୍ରସାଦ ବାହିନୀପତି ସିଧାସଳଖ କହିଲେ, ଯେପର୍ଯ୍ୟନ୍ତ ଗିରଫ ହେଇନି, ତାଙ୍କ ପୁଅ ଉପରେ ଆକ୍ସନ ହେଇନି ଏବଂ ରାଜ୍ୟପାଳ କାହିଁକି ହିନ୍ଦୀରେ ଅଭିଭାଷଣ ରଖିଲେ, ତା ଉପରେ ଯେପର୍ଯ୍ୟନ୍ତ ଆକ୍ସନ ହେଇନି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ, ଆଭିମୁଖ୍ୟ ରହିବ। ନବୀନ ପଟ୍ଟନାୟକ ଆପଣ ଦେଖନ୍ତୁ, ବିରୋଧୀ ଦଳ ନେତା ହିସାବରେ ଫାଷ୍ଟ ରିଆକ୍ସନ ମଧ୍ୟ ରଖିଲେ ଯେ ମୁଁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲି, ଆଇନ ଯେଉଁ ମନ୍ତ୍ରୀ ହୁଅନ୍ତୁ ବା ଅଫିସର ହୁଅନ୍ତୁ, ଯେଉଁମାନେ ଆଇନ ବିରୋଧରେ କାର୍ଯ୍ୟ କରୁଥିଲେ ତାଙ୍କ ଉପରେ ଆକ୍ସନ, ତେଣୁ ଏହାକୁ ଆମେ ବିରୋଧ କରି କକ୍ଷ ତ୍ୟାଗ କଲୁ। ଏଇ ଆଭିମୁଖ୍ୟ ଆଗାମୀ ଦିନରେ ମଧ୍ୟ ଜାରି ରହିବ। କିନ୍ତୁ ପ୍ରଥମ ଦିନରେ ଆପଣ ଦେଖନ୍ତୁ ହଟ୍ଟଗୋଳ, ହୋହାଲା ଦେଖିବା ପାଇଁ ମିଳିଥିଲା। ଆସନ୍ତାକାଲି ରହିଛି ରାଜ୍ୟପାଳଙ୍କ ଅଭିଭାଷଣ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହେବ, ପ୍ରଶ୍ନକାଳ ରହିଛି, ଶୂନ୍ୟକାଳ ରହିଛି। ବୋଧହୁଏ ଆଜିରୁ ଯାହା ଗୋଟିଏ ଆଭାସ ମିଳୁଛି, କାରଣ ଆସନ୍ତାକାଲି ଆହୁରି ଜୋରଦାର ମଧ୍ୟ ପ୍ରତିବାଦ କରିବେ ବିରୋଧୀ। ଅନ୍ୟପଟେ ଆପଣ ଦେଖନ୍ତୁ, କଂଗ୍ରେସର ବିଧାୟକ ଦଳ ବୈଠକ ବସିଥିଲା, ବୈଠକରେ ରଣନୀତି ମଧ୍ୟ ପ୍ରସ୍ତୁତ।
ତାରାପ୍ରସାଦ ବାହିନୀପତିଙ୍କର ପ୍ରତିକ୍ରିୟାକୁ ଆମେ ଯଦି ନେବା, ଜ୍ୟୋତି ପ୍ରକାଶ, ତାରାପ୍ରସାଦ ବାହିନୀପତି କୁହନ୍ତୁ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ କଥା କୁହନ୍ତୁ, ଏଥର ଅଧିବେଶନରେ ଏଏସ୍ଓଙ୍କୁ ମାଡ଼ ମାରିବା ପ୍ରସଙ୍ଗ ଇଏ ଏକ ବଡ଼ ପ୍ରସଙ୍ଗ ହେବ କି, ତାକୁ ନେଇକି ମୁଁ ଆପଣଙ୍କର ପ୍ରତିକ୍ରିୟା ନେବି, କିନ୍ତୁ ଆଉ କିଛି ପ୍ରତିକ୍ରିୟା ହସ୍ତଗତ ହେଉଛି, ଜ୍ୟୋତି, ପ୍ରଥମେ ତାକୁ ଶୁଣିଦେବା।
I were disappointed and surprised to find that the present government has taken no action on the governor's son who had meted out violence to a government officer. We were deeply shocked by this. Law and order seems to have broken down in our state. When I was in government, ministers, MLAs, MPs, senior government servants, if they had broken the law, immediate action was taken.
The state government must act according to the law. Because of this, my party marched out of the assembly hall at the beginning of this session. Thank you.
ଦେଖନ୍ତୁ, ବିଜେପି ସରକାରକୁ ଆସିଛି, ଓଡ଼ିଆ ଅସ୍ମିତା କଥା କହି କହି ଆସିଛନ୍ତି। ଯୋଉ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ମହାମାୟୀ ଗଭର୍ଣ୍ଣରଙ୍କ ପୁଅ ଓଡ଼ିଆ ଅଫିସରଙ୍କୁ ବାଡ଼େଇଛନ୍ତି, ତାଙ୍କ ବିରୁଦ୍ଧରେ କେସ୍ ହେଇନାହିଁ। ଗଭର୍ଣ୍ଣର ଆସିଲେ, ହିନ୍ଦୀରେ ଆରମ୍ଭ କଲେ, ଯୋଉଠି ଓଡ଼ିଆ ଅସ୍ମିତା କଥା ପଡ଼ିଛି, ସ୍ୱାଭିମାନ କଥା ପଡ଼ିଛି, ଯୋଉ ଦେଶ ପାଇଁ ସ୍ୱାଧୀନତା ପାଇଁ ଲଢ଼େଇ କରୁଥିଲା ଓଡ଼ିଆ ପୁଅ, ଓଡ଼ିଶା ମାଟିରେ 250 ମାଟି ଚିପୁଡ଼ିଲେ 200 ରକ୍ତ ବାହାରିବ, ସେ ମାଟିର ଯୋଉମାନେ ସନ୍ତାନ ଅଛନ୍ତି ଆଜି ଓଡ଼ିଆ ଅସ୍ମିତା କଥା କହିବାରୁ ଭୋଟ ଦେଇଛନ୍ତି। ଆଜି ଓଡ଼ିଆଙ୍କ ପାଇଁ ଆଜି ପଦାଘାତ ହେଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କହିଥିଲୁ, ମହାମାୟୀଙ୍କ ପୁଅଙ୍କୁ ଶ୍ରୀଯୁକ୍ତ ପ୍ରଧାନ ସରକାରୀ କର୍ମଚାରୀକୁ, ସରକାରୀ ଅଫିସରକୁ ଯୋଉ ବାଡ଼େଇ ମାରିଛନ୍ତି, ତାଙ୍କ ପୁଅକୁ ଗିରଫ କରାଯାଉ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଗଭର୍ଣ୍ଣରଙ୍କୁ ବିଦାୟ କରାଯାଉ। ତାଙ୍କ ପୁଅକୁ ଯଦି ଗିରଫ କରା ନଯିବ, ବିଧାନସଭାରେ ଗଭର୍ଣ୍ଣର କହିବା ପାଇଁ ଆମେ ସୁଯୋଗ ଦେବୁ ନାହିଁ। ସେଇଥିପାଇଁ ଗଭର୍ଣ୍ଣର ଯେତେବେଳେ ଆସିଲେ, ସେଇଥିପାଇଁ ମୁଁ ବେଲୁ ଗଲି, ଗଭର୍ଣ୍ଣର ଗୋ ବ୍ୟାକ୍, ଗଭର୍ଣ୍ଣର ପୁଅଙ୍କୁ ଗିରଫ କରାଯାଉ, ଏ ଆୱାଜ ଦିଆଯାଇଛି। ସେଥିପାଇଁ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ, ଏ ଗଭର୍ଣ୍ଣର ଯୋଉ ଓଡ଼ିଆ ମାନଙ୍କର ଯୋଉ ସ୍ୱାଭିମାନ, ଓଡ଼ିଆ ଜାତିର ଯୋଉ ଅଛି ଗର୍ବ ଗୌରବ, ଓଡ଼ିଆ ଜାତିର ଯୋଉ ଅସ୍ମିତା ରହିଛି, ଆମର ଯୋଉ ଅସ୍ମିତା ରହିଛି, ତାକୁ ବଞ୍ଚେଇବାକୁ ପଡ଼ିବ। ଯୋଉ ପର୍ଯ୍ୟନ୍ତ ଗଭର୍ଣ୍ଣର ପୁଅ ଗିରଫ ହେଇନି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଖାଇଲେ ଯଦି ଆମେ ଓଡ଼ିଆ ଲୋକକୁ ସୁରକ୍ଷା ଦେଇପାରିବାନି, ତାହେଲେ ଅସ୍ମିତାଟା କଥାରେ ରହିଗଲା ନା। ଆମେ ଓଡ଼ିଆ ଭାବରେ ଜନ୍ମ ନେଇଛୁ, ଓଡ଼ିଶା ମାଟି ହେଉଛି ଆମର ମା, କଥାରେ ନୁହେଁ କାମରେ।
କେନ୍ଦ୍ରରେ ବିଜେପିକୁ ରାଜ୍ୟସଭାରେ ସମର୍ଥନ ଦରକାର, ଏଥିପାଇଁ ଚର୍ଚ୍ଚା ହେଉଛି ଜାତୀୟ ରାଜନୀତିରେ ଯେ ବିଜେଡି ବର୍ତ୍ତମାନ ବିଜେପି ଆଡ଼କୁ ବଢୁଛି, ବିଜେପି ବର୍ତ୍ତମାନ ସମର୍ଥନ ମାଗୁଛି ରାଜ୍ୟସଭାରେ।
ଗଣମାଧ୍ୟମର ଚର୍ଚ୍ଚା।
ଅରୁଣ ସାହୁଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ତାରାପ୍ରସାଦ ବାହିନୀପତିଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଆମ ସହିତ ଜ୍ୟୋତି ଲଗାତାର ଯୋଡ଼ି ଅଛନ୍ତି। ଏ ପ୍ରସଙ୍ଗରେ ଆମେ ଆଲୋଚନା ମଧ୍ୟ କରୁଛୁ। ପରବର୍ତ୍ତୀ ସମୟରେ ଜ୍ୟୋତିଙ୍କ ଠାରୁ ମୁଁ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବି ଏ ପ୍ରସଙ୍ଗରେ। କିନ୍ତୁ ନିର୍ବାଚନ ଶେଷ ହୋଇସାରିଛି, ପାଖାପାଖି 2 ମାସ ହେବ, କିନ୍ତୁ ଲାଗୁଛି ଓଡ଼ିଆ ଅସ୍ମିତାର ଯୋଉ ପ୍ରସଙ୍ଗ ରହିଛି, ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ନେଇକି ନିର୍ବାଚନ ସମୟରେ ଯୋଉ ତାତି ଥିଲା, ଏବେ ବି ସମାନ ତାତି ରହିଛି ଏବଂ ସେ ତାତି ଆଜି ଆମେ ଗୃହ ଭିତରେ ବି ଦେଖୁଛୁ, ଗୃହ ବାହାରେ ବି ଦେଖୁଛୁ। କାରଣ ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ନେଇକି, ଏଏସ୍ଓ ମାଡ଼ ମାରିବା ଘଟଣାକୁ ନେଇକି, ହିନ୍ଦୀରେ ରାଜ୍ୟପାଳ ଅଭିଭାଷଣ ରଖିବା ଘଟଣାକୁ ନେଇକି, ଏ ପ୍ରସଙ୍ଗକୁ ନେଇକି ବିରୋଧୀ ଆଜି ହଟ୍ଟଗୋଳ କରିଛନ୍ତି, ଗୃହ ମଧ୍ୟଭାଗକୁ ଆସିଛନ୍ତି, ଗୃହ ତ୍ୟାଗ କରିଛନ୍ତି। କଂଗ୍ରେସ ନାରା ଦେଇଛି କି ଯେପର୍ଯ୍ୟନ୍ତ ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣାରେ ରାଜ୍ୟପାଳଙ୍କ ପୁଅଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଏନି, ସେ ପର୍ଯ୍ୟନ୍ତ ଏ ପ୍ରସଙ୍ଗକୁ ନେଇକି ଆମେ ଆନ୍ଦୋଳନ ଜାରି ରଖିବୁ ଏବଂ ଯୋଉଥିପାଇଁ ରାଜ୍ୟପାଳଙ୍କର ଅଭିଭାଷଣକୁ ମଧ୍ୟ ବିରୋଧ କରିଥିଲା କଂଗ୍ରେସ। ସେପଟେ ବିରୋଧୀ ବିଜୁ ଜନତା ଦଳର କହିବା କଥା ହେଲା କି ଓଡ଼ିଆ ଅସ୍ମିତାର ପ୍ରସଙ୍ଗ ନେଇ, ଓଡ଼ିଆ ଅସ୍ମିତାର ନାରା ଦେଇ ଆପଣମାନେ ସରକାରକୁ ଆସିଲେ, କ୍ଷମତାକୁ ଆସିଲେ, କିନ୍ତୁ ଓଡ଼ିଆ ଲୋକଙ୍କୁ ଆପଣ ସୁରକ୍ଷା ଦେଇପାରୁନାହାନ୍ତି। ଜଣକୁ ମାଡ଼ ମରାଯାଉଛି, ଏସବୁ ଜଣକ ରାଜ୍ୟପାଳଙ୍କ ପୁଅଠାରୁ ମାଡ଼ ଖାଉଥିବା ନେଇ ଅଭିଯୋଗ କରୁଛନ୍ତି, ମୁହଁ ଫୁଟାଇଲେ ଅଭିଯୋଗ କଲେ ଏବଂ ତାଙ୍କୁ ଆପଣ ବଦଳି କରିଦେଲେ, କିନ୍ତୁ ସେପଟେ ରାଜ୍ୟପାଳଙ୍କ ପୁଅଙ୍କ ବିରୁଦ୍ଧରେ ଏଯାଏ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ଯାହାକୁ ନେଇକି ଦୁଃଖ ପ୍ରକାଶ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଛନ୍ତି କି ମୋ ସରକାର ଅମଳରେ ଯେତେବେଳେ ବି କୌଣସି ଏଭଳି କିଛି ପ୍ରସଙ୍ଗ ଆସେ, ସେ ସମୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମୁଁ ମୁଖ୍ୟମନ୍ତ୍ରୀ ଥିବା ସମୟରେ ବିଧାୟକ, ମନ୍ତ୍ରୀ ହୁଅନ୍ତୁ କି ସରକାରୀ ଅଧିକାରୀ, ଯିଏ ବି ଆଇନ ଭାଙ୍ଗୁଥିଲେ ତାଙ୍କ ବିରୁଦ୍ଧରେ ମୁଁ କାର୍ଯ୍ୟାନୁଷ୍ଠାନ ନେଉଥିଲି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଥିଲି। ରାଜ୍ୟପାଳଙ୍କ ପୁଅ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେଇଥିବାରୁ ଆମେ ଗୃହ ପରିତ୍ୟାଗ କଲୁ, ଏକଥା ନବୀନ ପଟ୍ଟନାୟକ କହୁଛନ୍ତି। ସେପଟେ କଂଗ୍ରେସର କହିବା କଥା, ତାରାପ୍ରସାଦ ବାହିନୀଙ୍କର କହିବା କଥା କି ଆମେ ଏ ପ୍ରସଙ୍ଗକୁ ନେଇକି, ଏ ଘଟଣାକୁ ନେଇକି ଦାବି କରୁଛୁ କାର୍ଯ୍ୟାନୁଷ୍ଠାନ। ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ଏ ପ୍ରସଙ୍ଗ ଜାରି ରହିବ, ଆନ୍ଦୋଳନ ଜାରି ରହିବ। ଏବଂ ହୁଏତ ସେ ରାଜ୍ୟର ପ୍ରଥମ ନାଗରିକ ହେଇଥାଇ ପାରନ୍ତି, କିନ୍ତୁ ଯେତେବେଳେ ଆଇନ ଭଙ୍ଗ କରୁଥିବା ନେଇ ଆସୁଛି ତାକୁ ନେଇକି ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି।